ଦେବର୍ଷି ନାରଦ କହିଲେ ଯେ ଏଇ ଜ୍ଞାନ ବୈରାଗ୍ୟ କିଭଳି ଭାବରେ ବୃଦ୍ଧ ଅବସ୍ଥାରୁ ତାଙ୍କର ପୁନର୍ ଅବସ୍ଥାକୁ ଫେରି ଆସିପାରିବେ, ତା ପାଇଁ ଗୋଟିଏ ଉପାୟ, ଗୋଟିଏ ରାସ୍ତା, ଗୋଟିଏ ମାର୍ଗ। ନା କ'ଣ ସେ ମାର୍ଗ? ନା ସେ ମାର୍ଗ ହେଉଛି ଯଦି ମୁଁ ତାଙ୍କ କାନରେ ବେଦଧ୍ୱନି ଶ୍ରବଣ କରିବି। ଯେମିତି ଆମର ଆରମ୍ଭ ହେବା ପୂର୍ବରୁ ସାର୍ ଆଉ ଜଣେ ମା ଏଠି କେତେ ସୁନ୍ଦର ଭାବରେ ବେଦଧ୍ୱନି କରୁଥିଲେ। ହୃଦ୍ୟାକର୍ମଣ୍ୟାନ ପାଇନ ଯଥାସନ ଜୁହମିତ୍ୱା ସୁଭଗ ସୌଭାଗୟ ପୁରୁତମଂ ପରୁଭୂତଂ ଶ୍ରବସ୍ୟନ କର୍ମ ରୁଦ୍ୟତାଂ। କେତେ ସୁନ୍ଦର ଭାବରେ ବେଦ ପାଠ କରୁଥିଲେ। ଓಂ ଗଣାନାଂ ତାଂ ଗଣପତିଙ୍ଗୁଂ ହବାମହେ, ପ୍ରିୟାନାଂ ତାଂ ପ୍ରିୟପତିଗୁଂ ହବାମହେ, ନିଧିନାଂ ତାଂ ନିଧିପତିଙ୍ଗୁଂ ହବାମହେ, ବସୋ ମମ। କେତେ ସୁନ୍ଦର ଭାବରେ ବେଦଧ୍ୱନି ସେ କରୁଥିଲେ। ନାରଦ ତାଙ୍କ କାନ ପାଖରେ ଯାଇ ବେଦ ପଢ଼ିବା ଆରମ୍ଭ କଲେ। ଓಂ ପୁନସ୍ତ୍ୱାଦିତ୍ୟା ରୁଦ୍ର ବସବଃ ସମିନ୍ଧତା ପୁନର୍ବ୍ରାହ୍ମଣେ ଯଜ୍ଞେ ଘୃତେନତ୍ୱଂ ତନ୍ବଂ ସତ୍ୟା ସନ୍ତୁ ବର୍ଦ୍ଧୟସ୍ୱ ୟଜମାନସ୍ୟ କାମଃ। ନାଇଁ ତାଙ୍କ କାନରେ ମନ୍ତ୍ର ପଢ଼ିବେ। ଯୋଉ ବୁଢ଼ାକୁ ସେ ବୁଢ଼ା, ଟିକେ ପରିବର୍ତ୍ତନ ହେଲେ। ଅଷ୍ଟାଦଶ ପୁରାଣକୁ ସବୁ ଶୁଣିଲେ, କିନ୍ତୁ ଯୋଉ ବୁଢ଼ାକୁ ସେଇ ବୁଢ଼ା, ପରିବର୍ତ୍ତନ ହବାରେ ନାହିଁ। ଯେତେବେଳେ ପରିବର୍ତ୍ତନ ହେଲେ ନାହିଁ, ସେଇ ସମୟରେ ନାରଦ ଚିନ୍ତା କଲେ, ଆଉ କ'ଣ ହବି, ତାହେଲେ କ'ଣ କରିବି? ଯୋଉ ତୁ ଭକ୍ତି ଦେବୀ ମୋ ଉପରେ ବିଶ୍ୱାସ କରିଛନ୍ତି, ତାହେଲେ ମୁଁ କ'ଣ କରିବି? କେମିତି ଯୋଉ ବୁଢ଼ା ହେଇଛି ଆକୁ କେମିତି ମୁଁ ପୁନରବସ୍ଥାକୁ ଆଣିପାରିବି? ଦେବର୍ଷି ନାରଦ ଏହା ଚିନ୍ତା କରୁ କରୁ ହଠାତ୍ ଆକାଶରୁ ଶୂନ୍ୟବାଣୀ ହେଲା। ଆକାଶରୁ ଯେତେବେଳେ ଶୂନ୍ୟବାଣୀ ହେଲା ଯେ ଆମକୁ ତମକୁ କେବଳ ହିଁ କେବଳ ଏଇ ଜ୍ଞାନ ବୈରାଗ୍ୟକୁ ତାଙ୍କର ପୁନର୍ ଅବସ୍ଥାକୁ ଫେରି ଆସିବା ପାଇଁ ତାଙ୍କ କାନରେ ସତ୍ କର୍ମକୁ ହିଁ କହିବା ପାଇଁ ପଡ଼ିବ। ଏ ଚିନ୍ତା କଲେ, ସତ୍ କର୍ମ କ'ଣ? ସତ୍ କର୍ମ କ'ଣ କରିବି? ଯାଇ ବୁଲିଲେ, ଚତୁର୍ସନକଙ୍କ ପାଖରେ ପହଞ୍ଚିଲେ। ସନତ କୁମାର ସନକ ସନନ୍ଦନ ସନାତନୋପ୍ୟା ସୁରପିଙ୍ଗଲୋଚ ସପ୍ତାସରାସ ସରସାତତାନି କୁରୁବନ୍ତୁ ସର୍ବେ ମମ ସୁପ୍ରଭାତ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ଭକ୍ତବତ୍ସଳ ଭଗବାନ କି। ତ ଦେଖନ୍ତୁ, ସନତ, ସନନ୍ଦନ, ସନତ କୁମାର ଏ ଚାରି ଶିଷ୍ୟ, ଯିଏ ସବୁବେଳେ ଛୋଟ ଛୁଆ, କେତେବେଳେ ବଡ଼ ହୁଅନ୍ତି, ସବୁବେଳେ ମାନେ ବାଲ୍ୟ ଅବସ୍ଥାରେ ସେ ଥାନ୍ତି। ଯାଇ ତାଙ୍କ ପାଖରେ ପହଞ୍ଚି କହିଲେ, ସତ୍କର୍ମ କ'ଣ? ଚତୁର୍ସନକ ହସିଲେ, କହିଲେ, ସତ୍କର୍ମ ହେଉଛି କେବଳ ହିଁ କେବଳ ନିଗମಂ କଳ୍ପତରୁର୍ଗଳିତଂ ଫଳଂ ଶୁକମୁଖାଦ ଅମୃତଂ ଦ୍ରବ ସଂଯୁତଂ ପିବତଂ ଭାଗବତଂ ରସମାଳୟ ମୁହୁରହ ରସିକା ଭୁବି ଭାବୁକା। ସତ୍କର୍ମ ହେଉଛି କେବଳ ଗୋଟିଏ। କ'ଣ ତାହା? ନା ଯଦି ତମେ ତାଙ୍କ କାନରେ ଶ୍ରୀମଦ ଭାଗବତ କଥାକୁ ଶ୍ରବଣ କରିବ, ତାହେଲେ ଯାଇ ସେମାନେ ତାଙ୍କର ସେ ବୃଦ୍ଧ ଅବସ୍ଥାରୁ ପୁନର୍ ଅବସ୍ଥାକୁ ଫେରି ଆସିପାରିବେ। ଏଇ କଥା ଦେବର୍ଷି ନାରଦ ଶୁଣି ଯାଇ ତାଙ୍କ କର୍ଣ୍ଣରେ ଶ୍ରୀମଦ ଭାଗବତର କଥାକୁ ଆରମ୍ଭ କରୁଛନ୍ତି। ଜଂ ପ୍ରପଦନ୍ତମନୁପେତମ ପେତ କୃତ୍ୟଂ ଦ୍ୱୈପାୟନ ବିରହ କାତର ଆଜୁହାବ ପୁତ୍ରେତି ତନ୍ମୟତୟାସ୍ତରବଂ ବିନେଦୁସ୍ତଂ ସର୍ବଭୂତଂ ହୃଦୟ ମୁନିମାନତସ୍ମି। ଯାଇ ଶ୍ରୀମଦ ଭାଗବତ କହିବାରେ ଆରମ୍ଭ କରିଛନ୍ତି। ଏ ଭାଗବତ କଥାକୁ ଶ୍ରବଣ କରୁଛନ୍ତି। ଠିକ ଭାଗବତ କଥା ଶ୍ରବଣ କରୁଛନ୍ତି ତ ଯୋଉ ବୁଢ଼ା ଅବସ୍ଥାରେ ସିଏ ଥିଲେ, ଯୋଉ ବୃଦ୍ଧ ଅବସ୍ଥାରେ ସିଏ ଥିଲେ, ପୁନର୍ ଅବସ୍ଥାକୁ ସେ ଫେରି ଆସିପାରିଲେ। କ'ଣ ପାଇଁ? ନା ଭାଗବତ କଥାକୁ ଶ୍ରବଣ କରିବା ଦ୍ୱାରା। କାରଣ ଆମର ଯୋଉ ଇନ୍ଦ୍ରିୟ ଗୁଡ଼ିକ ସବୁ ଅଛନ୍ତି, ପାଞ୍ଚ ଜ୍ଞାନେନ୍ଦ୍ରିୟ, କର୍ମେନ୍ଦ୍ରିୟ, ବାକ୍, ପାଦ, ପାଣି, ପାୟୁ, ଉପସ୍ଥ, ଚର୍ମ, ଚକ୍ଷୁ, ଜିହ୍ୱା, ନାସା, କର୍ଣ୍ଣ, ଏସବୁ ବିଷୟ ଆସକ୍ତ। କିଏ ବି ଈଶ୍ୱରାଭିମୁଖୀ ନୁହନ୍ତି, ସମସ୍ତେ ବିଷୟାଭିମୁଖୀ। ସେଇଥିପାଇଁ ଆମ ଜୀବନ ଧନ୍ୟ ହେଇପାରୁନି। ତାହେଲେ ଅତି ବଡ଼ ଶ୍ରୀ ଜଗନ୍ନାଥ ଦାସ ଭାଗବତରେ କହୁଛନ୍ତି ଯେ ବିଷୟା ଯାହାର ଲୋଚନ ହରାଏ ଆତ୍ମବୁଦ୍ଧି ଜ୍ଞାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା ବିଷୟା ଯାହାର ଲୋଚନ ହରାଏ ଆତ୍ମବୁଦ୍ଧି ଜ୍ଞାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଭକ୍ତବତ୍ସଳ ଭଗବାନ କି। ନା ବିଷୟ ଯାହାର ଲୋଚନ ହରାଏ ଆତ୍ମବୁଦ୍ଧି ଜ୍ଞାନ। ଯେଉଁମାନେ ବିଷୟାଭିମୁଖୀ ରୁହନ୍ତି, ସେମାନେ କେବେ ବି ଈଶ୍ୱରାଭିମୁଖୀ ହେଇପାରନ୍ତି ନାହିଁ। ଇନ୍ଦ୍ରିୟ ଗୁଡ଼ିକ ବହୁତ ବିଷୟକୁ ଗ୍ରହଣ କରିଛନ୍ତି, କିନ୍ତୁ ଇନ୍ଦ୍ରିୟ ଗୁଡ଼ିକ ହିଁ ବିଷୟ ସୁଖକୁ ପାଇଲେ, ଆମେ ପାଇପାରିଲେନି, ମନୁଷ୍ୟ ପାଇଲାନି, ଇନ୍ଦ୍ରିୟ ଗୁଡ଼ିକ ପାଇଲେ। ତାହେଲେ ଆମ ଲାଭ କ'ଣ ହେଲା? ଇନ୍ଦ୍ରିୟ ଗୁଡ଼ିକ ସିନା ବିଷୟ ସୁଖକୁ ପାଇଗଲେ, କିନ୍ତୁ ଆମେ ସେ ସୁଖକୁ ପାଇପାରିଲେ ନାହିଁ। ସବୁ ସୁଖ କୋଉଠି? ସବୁ ସୁଖ ହେଲା ସେ କାହ୍ନୁ କହ୍ନାଇଙ୍କ ପାଇଁ। ଯଦି ଆମେ ତାଙ୍କରି କଥାବସ୍ତୁକୁ ଶ୍ରବଣ କରିବା, ଜ୍ଞାନ ବୈରାଗ୍ୟ ବୁଢ଼ା ଥିଲେ କଥା ଖାଲି ଭାଗବତ କଥା ଆରମ୍ଭ ହେଲା ତ ସାଙ୍ଗେ ସାଙ୍ଗେ ବୃଦ୍ଧ ଅବସ୍ଥାରୁ ସେ ତାଙ୍କର ପୁନର୍ ଅବସ୍ଥାକୁ ଫେରି ଆସିପାରିଲେ। କାହିଁକି ନା ଭାଗବତ କଥାକୁ ଶ୍ରବଣ କରିବା ଦ୍ୱାରା। କାରଣ କୃଷ୍ଣ ଶ୍ରବଣେ ଭକ୍ତି ଯାର, ସେ ପ୍ରାଣୀ ଭବ ମଧ୍ୟେ ସାର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ।
ହରି କଥାରେ ଯାର ଶ୍ରଦ୍ଧା, ତାକୁ ନ ଲାଗେ ଭବ ବାଧା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ।
ଆହା ନିର୍ମଳ ଭାଗବତ ବାଣୀ ଶୁଣି ତରନ୍ତି ଭବୁ ପ୍ରାଣୀ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ।
ବୋଲ ଭକ୍ତ ବତ୍ସଳ ଭଗବାନ କି, ବୋଲ ଶରଣାଗତ ବତ୍ସଳ ଭଗବାନ କି, ଦୀନ ଦୟାଳୁ ଭଗବାନ କି। ତ ଭଗବାନଙ୍କର କଥା ଶୁଣିଲେ କ'ଣ ହୁଏ ଆପଣ ବିଚାର କରନ୍ତୁ। ଭଗବାନଙ୍କର କଥା ଶୁଣିଲେ ଆମର ଯେତିକି ପାପ ଆମେ କରିଛେ, ସମସ୍ତ ପାପ ରାଶି କ୍ଷାଳନ ହୋଇଥାଏ ଖାଲି ଭାଗବତ କଥାକୁ ଶ୍ରବଣ କରିବା ଦ୍ୱାରା। ଆପଣ କେବେ କେମିତି ନା ଏ କଥା ସଂସ୍କୃତ ଭାଗବତର ଭାଗବତ ମହିମାରେ ଅଛନ୍ତି। କେମିତି ଅଛନ୍ତି? ଗୋଟେ ଛୋଟିଆ କଥାଟେ ଯାଇକି ସଂସ୍କୃତ ଭାଗବତର ଭାଗବତ ମହିମାରେ ଅଛନ୍ତି ଯେ ଭାଗବତ ଶ୍ରବଣ କଲେ କ'ଣ ମିଳିବ? କ'ଣ ମିଳିବ ନା ନିର୍ମଳ ଭାଗବତ ବାଣୀ ଶୁଣି ତରନ୍ତି ଭବୁ ପ୍ରାଣୀ। ଏଇ ଭବସାଗର ମଧ୍ୟରୁ ତରିଯିବା ପାଇଁ ଖାଲି ଭାଗବତ କଥା ହିଁ ସାର। ଯେଉଁ କଥା ଦେବ ଦୁର୍ଲଭ, ଅର୍ଥ ଦେବତାମାନଙ୍କ ପାଇଁ ମଧ୍ୟ କଥା ଦୁର୍ଲଭ। ଯେତେବେଳେ ଶୁକଦେବ ପରୀକ୍ଷିତ ମହାରାଜଙ୍କୁ ଶ୍ରୀମଦ୍ ଭାଗବତ କଥାକୁ ଶ୍ରବଣ କରିଥିଲେ, ଆଉ ଯେଉଁଠି ଶୁଣେଇଥିଲେ ଆମେ ସେଇ ସ୍ଥାନକୁ ହିଁ ଯାଇଛୁ। ଶୁକ ଯେଉଁଠି ପରୀକ୍ଷିତକୁ ଭାଗବତ ଶୁଣେଇଥିଲେ ତା ନାଁ ହେଲା ସୁକୁତାଲ। ସୁକୁତାଲରେ ଯେଉଁ ସ୍ଥାନରେ ଯେଉଁ ବଟବୃକ୍ଷ ମୂଳରେ 5500 ବର୍ଷର ସେଇ ବୃକ୍ଷଟି, ଆଉ ସେଇଠି ବସି ସ୍ୱୟଂ ନିଜେ ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜଙ୍କୁ ଭାଗବତ କଥାକୁ ଶ୍ରବଣ କରୁଥିଲେ ଶୁକଦେବ ଗୋସ୍ୱାମୀ। ଆମେ ସେଇ ଜାଗାରେ ଯାଇଥିଲୁ, ଯିଏ ସେବା ଯିଏ ବସିଥିଲେ ସିଏ ଆମକୁ ନିମନ୍ତ୍ରଣ କଲେ, ଆମକୁ ଡାକିଲେ। ତାଙ୍କ ପାଖରେ ଗୋଟେ ସିନ୍ଦୁର ଥାଏ, ସେ ସିନ୍ଦୁରକୁ ମଧ୍ୟ ଆମକୁ ପରିଧାନ କରେଇଲେ, ତା ସହିତ ଆମକୁ ଆଶୀର୍ବାଦ କରେଇଲେ। ଆମେ ଥରେ ଯାଇଥିଲୁ ତୀର୍ଥ କରିବା ପାଇଁ ସୁକୁତାଲ। ତ ସେଇ ସ୍ଥାନକୁ ଆମେ ଦେଖିଲୁ ଶୁକ କେଉଁଠି ବସିଥିଲା, ପରୀକ୍ଷିତଙ୍କୁ କେମିତି ଭାଗବତ ଶୁଣେଇଥିଲେ, ପୁରା ସ୍ୱତନ୍ତ୍ର ଭାବରେ ଆମେ ଦର୍ଶନ କଲୁ। ଆଉ ଶୁକ ଯେତେବେଳେ ପରୀକ୍ଷିତକୁ ଭାଗବତ ଶୁଣେଇଥିଲେ, ଦେବତାମାନେ ସେତେବେଳେ ସ୍ୱର୍ଗର ଅମୃତ କଳସକୁ ନେଇ ଆସି ପହଞ୍ଚିଥିଲେ ଏଇ ଭାଗବତ କଥା ସତ୍ସଙ୍ଗରେ। ଆସି କହିଲେ ଯେ ହେ ଶୁକଦେବ ଗୋସ୍ୱାମୀ, ଗୋଟେ କାମ କରନ୍ତୁ, ଆପଣ ଏ ସ୍ୱର୍ଗର ଅମୃତକୁ ନେଇଯାଆନ୍ତୁ, ଆମକୁ କଥା ଅମୃତକୁ ପ୍ରଦାନ କରନ୍ତୁ। କିନ୍ତୁ ଶୁକଦେବ ଏ କଥାକୁ ପ୍ରଦାନ କରିନଥିଲେ। କାହିଁକି? ଶୁକଦେବ କହିଲେ, ତମେ ଭାଗବତ କଥା ଶୁଣିବ, ଆସିକି ଆମକୁ ଲାଞ୍ଚ ଦଉଛ, ଆମେ ତମକୁ ଦବୁ, ତମେ କରିଦିଅ। ଲାଞ୍ଚ ଦେଲେ କିଛି ହବ ନାହିଁ, ତମକୁ ଆମେ ଭାଗବତ କଥା ଶୁଣେଇବୁ, ତମେ ଆସି କହିବ ଯେ ଆମେ ତମକୁ ଅମୃତ କଳସ ଦବୁ, ତମେ ଆମକୁ ଏଇ କଥା ଅମୃତ ପ୍ରଦାନ କର, କେବେ ହେଇପାରିବ ନାହିଁ। ଆମେ ତମକୁ ସିନା କଥା ପ୍ରଦାନ କରିବୁ, କିନ୍ତୁ ତମେ ଲାଞ୍ଚ ପାଇଁ ଆସିଛ। ସେଇଥିପାଇଁ ଶୁକଦେବ ମଧ୍ୟ ଦେବତାମାନଙ୍କୁ ଭାଗବତ କଥା ଶ୍ରବଣ କରିପାରି ନଥିଲେ, ଆଉ ଦେବତାମାନେ ମଧ୍ୟ ଏ କଥା ଶୁଣିବାରେ ବଞ୍ଚିତ ହେଇଥିଲେ। ଅର୍ଥ ଏଇଠାରୁ ଆମକୁ ସ୍ପଷ୍ଟ ପ୍ରମାଣ ମିଳୁଛି ଯେ ଏଇ କଥା ହେଲା ଦେବତାମାନଙ୍କ ପାଇଁ ମଧ୍ୟ ଦୁର୍ଲଭ, ଯୋଉ କଥା ଦେବତାମାନଙ୍କ ପାଇଁ ଦୁର୍ଲଭ, କିନ୍ତୁ ରାଧା ମାଧବ ଟୁଙ୍ଗିର ଫକୀରପୁର ଗ୍ରାମ ସଭ୍ୟ ସଭ୍ୟା ବୃନ୍ଦମାନେ ସମସ୍ତେ ଆସି ଏକତ୍ରିତ ହୋଇ ଶ୍ରୀମଦ ଭାଗବତର କଥାକୁ ଶ୍ରବଣ କରିପାରୁ।
ହରି ହରି ବୋଲ।
ଯାହା ଦେବତାମାନଙ୍କ ପାଇଁ ଦୁର୍ଲଭ, ଜଗନ୍ନାଥଙ୍କ ଆଜ୍ଞାରେ ଆସି ବସି ଶ୍ରବଣ କରିପାରୁଛେ।